ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଆମ୍ବପାଳ ପଞ୍ଚାୟତ ଅନ୍ତର୍ଗତ ଗୁରୁଜାଙ୍ଗ ନିକଟସ୍ଥ ବୃନ୍ଦାବନପୁର ଖେସଡ଼ା ଗ୍ରାମ ଜଙ୍ଗଲରେ ଏକ ଆଇପିଏଲ୍ କମ୍ପାନୀ ଏକ କ୍ରସର ବସାଇ ବେନିୟମ ଭାବରେ ଯେତେବେଳେ ପାରେ ସେତେବେଳେ ମନଇଚ୍ଛା ପଥର ବ୍ଲାଷ୍ଟିଂ କରୁଥିବା ହେତୁ ପଦ୍ମପୁର ଗ୍ରାମ ଓ ବୃନ୍ଦାବନପୁର ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଘଟଣା ଦେଖାଦେଇଛି। ବାରମ୍ବାର ପଥର ବ୍ଲାଷ୍ଟିଂ ଫଳରେ ଘରଦ୍ୱାର ଫାଟି ଆଁ କରିବାକୁ ବସିଲାଣି। କ୍ରସରର ପଥର ଗୁଣ୍ଡ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ପଥର ଗୁଣ୍ଡର ଡଷ୍ଟ ପଡ଼ି ଚାଷ ଜମି ଅକାମୀ ହୋଇ ପଡ଼ିଛି। ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ଖାଇବା ପିଇବା ଓ ଗାଧୋଇବା ବେଳେ ପାଣିର ବ୍ୟବହାର ଫଳରେ ବିଭିନ୍ନ ପ୍ରକାର ରୋଗର ପୀଡ଼ିତ ହେଉଥିବା ବେଳେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ଗୃହପାଳିତ ପଶୁପକ୍ଷୀମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ି ମୃତ୍ୟୁବରଣ କରୁଥିବାର ଦେଖାଦେଇଛି। ଏହାର ପ୍ରତିକାର ପାଇଁ ଆଇପିଏଲ୍ କମ୍ପାନୀ ଓ କ୍ରସର ମାଲିକଙ୍କୁ ଅଭିଯୋଗ କଲା ପରେ କମ୍ପାନୀ ଓ କ୍ରସର କର୍ତ୍ତୃପକ୍ଷ ପ୍ରତିକାର କରିବା ପରିବର୍ତ୍ତେ ପାଲଟା ଜୀବନରେ ମାରିଦେବାକୁ ଧମକ ଦେଉଥିବାର ସୂଚନା ମିଳୁଛି। କମ୍ପାନୀର ଉଦ୍ଧତାମିକୁ ସହ୍ୟ କରିନପାରି ଗ୍ରାମବାସୀମାନେ ଅଭିଯୋଗ କ୍ରମେ ଆମ୍ବପାଳ ସରପଞ୍ଚ ସୁଲୋଚନା ବୀର ପତ୍ରଙ୍କୁ ସଂଖ୍ୟା 72/11/2/2023 ତାରିଖରେ ଗୃହ ସଚିବ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଅନୁଗୁଳ ଜିଲ୍ଲାପାଳ, ଆଠମଲ୍ଲିକ ଉପଜିଲ୍ଲାପାଳ, କିଶୋରନଗର ତହସିଲଦାର, କିଶୋରନଗର ପୋଲିସ ଷ୍ଟେସନକୁ ପଥର ବ୍ଲାଷ୍ଟିଂକୁ ତୁରନ୍ତ ବନ୍ଦ କରିବା ନିମନ୍ତେ ମେଲ୍ ଯୋଗେ ଅଭିଯୋଗ କରିଥିବାର ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ ଶାସକ ଓ ପ୍ରଶାସନିକ ବିଭାଗ ଦୃଷ୍ଟି ଆକର୍ଷଣ ନ କରିବା ଏବଂ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଦୁଇ ଗୋଟି ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକି ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି, ଯଥାଶୀଘ୍ର ପଥର ବ୍ଲାଷ୍ଟିଂ ଓ କ୍ରସରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ଶାସକ ଓ ପ୍ରଶାସନିକ ବିଭାଗର ଏଥିରେ ଅବହେଳା କରନ୍ତି, ଆଗାମୀ ଦିନରେ ଦ୍ୱୟ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅବଶ୍ୟ ମୁଁ ଏ ଗାଁର ବାସିନ୍ଦା, ପଦ୍ମପୁର ଗାଁର ବାସିନ୍ଦା। ମୋ ନାଁ ହେଉଛି ଯତୀନ୍ଦ୍ର କୁମାର ସ୍ୱାଇଁ।
କ'ଣ ଆପଣଙ୍କ କ୍ଷତି ଘଟିଛି?
ମୋର ପର୍ସନାଲ ବନ୍ଧ ଗୋଟେ ଅଛି। ଫିସରୀ ଦ୍ୱାରା ମୁଁ ବନ୍ଧ ବନେଇଥିଲି। 2 ଏକରର 2ଟା ବନ୍ଧ ଅଛି। 2ଟା ବନ୍ଧରେ ପାଣି କମ୍ ଥିଲା, ମାଛ ଥିଲେ, କିନ୍ତୁ ବାରୁଦ ଦ୍ୱାରା ମାଛ ମରା ହେଇଛି।
କୋଉମାନେ ମାରିଛନ୍ତି? ସେ ସଂସ୍ଥା ନାଁ?
ସେଇଟା ମୁଁ କହିପାରିବିନି କିଏ ମାରେ, କିନ୍ତୁ ବାରୁଦ ଦ୍ୱାରା ମାରି।
ସଂସ୍ଥା ବିଷୟରେ କିଛି କହିପାରିବେ?
ସେଇ ସଂସ୍ଥା ବିଷୟରେ ବୋଲେ କ୍ରସର ହେବା ଯୋଗୁଁ ବ୍ଲାଷ୍ଟିଂ ଏଇଠି କୁଆଁରୀରେ ହେଉଛି ବୋଲି ଏଇଟା ହେଲା। ଏଇଠି ଯଦି ବାହାରୁ କହି ଆସିନା କରିପାରିନଥାନ୍ତେ।
କ୍ରସର ନାଁଟା କ'ଣ ଟିକେ କହିବେ?
କ୍ରସର ପିଏଲ୍ ବର୍ତ୍ତମାନ।
ଅଭିଯୋଗ ସାର୍, ଆମେ ସରପଞ୍ଚ ହିସାବରେ ଆମକୁ ଆମ ଆମ୍ପାଳ ପଞ୍ଚାୟତର ପଦ୍ମପୁର ଗ୍ରାମବାସୀ ଲୋକ ବହୁତ ଥର ଅଭିଯୋଗ କଲେଣି। ତାଙ୍କର ଘର ଗୁଡ଼ା ବହୁତ ଫାଟ ସୃଷ୍ଟି ହେଇଗଲାଣି। ଏଠି ଅନିୟମିତ ଭାବରେ ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟିଂ। ଆଉ ତେଣୁକରି ସେ ଅଭିଯୋଗ ଭିତରେ ସେ ଲୋକଙ୍କୁ ବି ମୁଁ ବାରମ୍ବାର ଫୋନ୍ କରି କହିଛି ଯେ ସାର୍, ଏଠି ଟିକେ ବ୍ଲାଷ୍ଟିଂ, ଆପଣଙ୍କର କ'ଣ ଲାଇସେନ୍ସ ଅଛି ନା କିଛି? ତାଙ୍କ ଲାଇସେନ୍ସ ପତ୍ର କହି ମୁଁ ବାରମ୍ବାର କହିଲିନି, କିନ୍ତୁ ଦେଖାଉନାହାନ୍ତି କିଛି। କିନ୍ତୁ ସେ ମାନେ ତାଙ୍କର ଟାଇମ୍ ଟେବୁଲ୍ ଆଜ୍ଞା କିଛି ଠିକ୍ ନାହିଁ। ଦିନ 2, 3, 4, 5 ବଜେ ବି ବ୍ଲାଷ୍ଟିଂ କରୁଛନ୍ତି। ତାଙ୍କର କିଛି ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ ଯେ କେଉଁ ଟାଇମ୍ରେ ବ୍ଲାଷ୍ଟିଂ ହେବ।
ଏ କ୍ରସର ଖାଦାନ ପଥର ବ୍ଲାଷ୍ଟିଂ କରି କ'ଣ କରୁଛି?
ସେଟା ସାର୍, ଆମର ଯେଉଁ 55 ନମ୍ବର ରାସ୍ତା, ସେଇ ରାସ୍ତାକୁ ରାସ୍ତା କାମ ପାଇଁ ବ୍ଲାଷ୍ଟିଂ କରୁଛନ୍ତି। ଚାଲାଣ ଆଜ୍ଞା ରାତିରେ ମଧ୍ୟ ପୁରା 12 ଚକିଆ ଗାଡ଼ି ଗୁଡ଼ା ଆଜ୍ଞା ଲାଗିକିରି ସେ ନିଶ୍ଚିତ ଭାବରେ ଆଜ୍ଞା ଆମ ଓଡ଼ିଶା ବାହାରକୁ ବି ଚାଲାଣ ହେଉଛି ବୋଲି ଆମ ପାଖରେ ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି। ଷ୍ଟେପ୍ ସାର୍, ମୁଁ ତାଙ୍କୁ ଯେତେବେଳେ କହିଲି ଯେ ବ୍ଲାଷ୍ଟିଂ ତ କର, ରୋଡ଼ ବି ଆମେ ବି ଚାହୁଁଛୁ। ଆମେ ଯେହେତୁ ଆଜ୍ଞା ପଞ୍ଚାୟତର ଆମେ ଛୋଟ ପ୍ରୋଜେକ୍ଟ ବି ଆମେ ଗାଁମାନଙ୍କୁ ଦେଉଛୁ, ରୋଡ଼ଟା ବି ଆଜ୍ଞା ଆମେ ଚାହିଁଲେ ଆମେ ଭାବିବୁ ଯେ ଆମର। ତେଣୁକରି ଆମେ ତାଙ୍କୁ ବିରୋଧ ବି କିଛି ନାହିଁ। ଆମେ ତାଙ୍କୁ କହିଲୁ ସ୍ଲୋଲି ବ୍ଲାଷ୍ଟିଂ କରି ଆପଣ କାମ କରନ୍ତୁ, କିନ୍ତୁ ସେ ମୁଁ ହୁକ୍ ଆଣ୍ଡ କ୍ରୁକ୍ ବ୍ଲାଷ୍ଟିଂ କରିବି, ଯଦି ଯିଏ ମୋ କାମରେ ବାଧା ସୃଷ୍ଟି କରିବ ହୁଏତ ତାକୁ ଉଠେଇ ନେବି ବୋଲି ଏମିତି ବି ଧମକ ଦେଉଛନ୍ତି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।